ଆଜି ଯେଉଁ ଘଟଣା ମୁଁ କହିବାକୁ ଯାଉଛି, ସେଇ ଘଟଣା ବିଷୟରେ ଜାଣିଲେ ଆପଣମାନଙ୍କ ଆଖିରୁ ଲୁହ ଝରିଯାଇପାରେ ଆଉ ମନରେ ଅନେକ ଡର ଭାବନା ବି ବଢ଼ିପାରେ। ଯେଉଁ ଘଟଣା ବିଷୟରେ ମୁଁ କହିବାକୁ ଯାଉଛି, ଏହା ଏକ ସତ୍ୟ ଘଟଣା ଅଟେ। ଏହି ଘଟଣାଟି ଘଟିଛି ସୋନପୁର ଜିଲ୍ଲାର ଆଖପାଖ ଗୋଟିଏ ଗାଁରେ। ମୁଁ କେବେ ଭାବିନଥିଲି ଏମିତି ଘଟଣା ବି ମୋ ସାମ୍ନାକୁ ଆସିପାରେ। ଆସନ୍ତୁ ଜାଣିବା ସେହି ଘଟଣା ବିଷୟରେ। ସେଇ ଗାଁରେ ଗୋଟିଏ ଝିଅ ଆଉ ଗୋଟିଏ ପୁଅ ପରସ୍ପରକୁ ଭଲ ପାଉଥିଲେ। ସେଇ ଝିଅ ଘର ଆଉ ପୁଅର ଘର ପାଖରେ ଥାଏ। ସେହି ଦୁଇ ଜଣଙ୍କ ଭଲ ପାଇବାଟା ଗାଁଟା ସାରା ଲୋକେ ଜାଣି ସାରିଥିଲେ। ଆଉ ସେଇ ଝିଅ ଘର ଲୋକେ ଆଉ ସେ ପୁଅ ଘର ଲୋକେ ମଧ୍ୟ ତାଙ୍କ ପ୍ରେମ ବିଷୟରେ ଜାଣି ସାରିଥିଲେ। ଦିନକର କଥା, ଦିନେ ଅଧରାତିରେ ସେଇ ଝିଅଟି ପୁଅକୁ ଦେଖା କରିବା ପାଇଁ ପୁଅଟିର ଘରକୁ ଯାଇଥିଲା। ଆଉ ସେ ଦୁହେଁ ପରସ୍ପର ସାଙ୍ଗରେ ଘଣ୍ଟେ 2 ଘଣ୍ଟା ପ୍ରାୟ ରହିଯାଇଥିଲେ। ଏପଟେ ଝିଅ ଘର ଲୋକେ ଅଧରାତିରେ ଝିଅଟି କୁଆଡ଼େ ଗଲା ବୋଲି ଖୋଜୁଥିଲେ ଓ ଜାଣିଗଲେ ଯେ ଝିଅଟି ସେହି ପୁଅ ଘରକୁ ଯାଇଛି। ସେଇ ଝିଅର ମା ବାପା ଆଉ ତା ବଡ଼ ଭାଇ ସେସବୁ ଜାଣି ସାରିଥିଲେ। ଯେତେବେଳେ ସେଇ ଝିଅଟି ତା ପ୍ରେମିକ ସହ ଦେଖା କରି ଘରକୁ ଫେରିଲା, ସେଇ ଝିଅର ମା ବାପା ଆଉ ତା ବଡ଼ ଭାଇ ଶୋଇଲା ପରି ନାଟକ କରିଲେ, ଯେମିତି ଝିଅଟି ଆମେ ଜାଣିଛୁ ବୋଲି ଜାଣି ନପାରୁ। ଝିଅଟି ଲୁଚି ଲୁଚି ଘରକୁ ଆସି ତା ଶୋଇଲା ଜାଗାରେ ଶୋଇ ପଡ଼ିଲା। ହେଲେ ସେଇ ଝିଅଟି ଜାଣିନଥିଲା ଯେ ତା ଘରକୁ ଫେରିବାଟା ତା ପାଇଁ କାଲ ସାଜିଯିବ। ସେଇ ଝିଅର ମା ବାପା ଆଉ ତା ବଡ଼ ଭାଇ ବହୁତ ରାଗରେ ଥାଆନ୍ତି। ଠିକ୍ ତାପରେ ଘଟିଲା ଏକ ଅଘଟଣ। ସେଇ ଝିଅଟି ଯେତେବେଳେ ଶୋଇଲା, ସେତେବେଳେ ସେଇ ଝିଅଟିର ବାପା ବହୁତ ରାଗରେ ଆସି ଗୋଟିଏ ଲୁହା ଛଡ଼ ଖଣ୍ଡେ ଆଣି ସେଇ ଝିଅଟିର ପେଟରେ ଭୁସି ଦେଇଗଲା। ସେ ନିଜେ ନିଜ ଝିଅର ଜୀବନ ନେଇଗଲା। ଝିଅଟିର ଯେତେବେଳେ ଜୀବନ ଚାଲିଗଲା, ତା ବେକରେ ରସି ବାନ୍ଧି ତାକୁ ଘରରେ ଝୁଲାଇ ଦେଲେ ଆଉ ଆତ୍ମହତ୍ୟାର ନାମ ଦେଇଦେଲେ। ଆଉ ସେହି ଅଧରାତିରେ ହିଁ ନିଜର ଘର ପାଖର କେତେ ଜଣଙ୍କୁ ଡାକି ସେଇ ଝିଅଟିର ମଲା ଶରୀରକୁ ପୋଡ଼େଇବାକୁ ନେଲେ। ସେଇ ଝିଅଟିକୁ ପୋଡ଼େଇଲା ସମୟରେ ବୋଧହୁଏ ତାର ଜୀବନ ଟିକିଏ ଟିକିଏ ଥାଏ। ତା ଶରୀରରେ ନିଆଁ ଲଗାଇବା ବେଳେ ତାର ଦେହ ଟିକିଏ ଛଟପଟ ହେଲା ପରି ହେଉଥାଏ। ଏହା ଦେଖି ସେମାନେ ଡରି ଯାଉଥାନ୍ତି। ତା ଶରୀରକୁ ବହୁତ ସମୟ ପୋଡ଼େଇଲା ମଧ୍ୟ ସେ ଶରୀରଟି ପୋଡ଼ୁନଥାଏ। ସେମାନେ ଯେତେ କାଠ ଆଣିଥିଲେ, ସବୁ କାଠ ସରିଗଲା ପଛେ ତା ଶରୀରଟି ପୋଡ଼ିଲା ନାହିଁ। ଏହା ଦେଖି ସମସ୍ତେ ଡରି ଯାଉଥାନ୍ତି। ପୁଣି ସେମାନେ ଘରକୁ ଆସି କିରୋସିନି ଆଉ କାଠ ନେଇ ସେହି ଅଧା ପୋଡ଼ା ଶରୀରକୁ ପୋଡ଼ାଇବାକୁ ଗଲେ। ଆଉ ସେ ଶରୀରକୁ ପୁରା ଭାବରେ ପୋଡ଼ାଇ ଘରକୁ ଚାଲି ଆସିଲେ। ସକାଳ ପାଇଲା ପରେ ଗାଁଟା ସାରା ଲୋକେ ଜାଣି ସାରିଥିଲେ ଯେ ନିଜେ ନିଜର ଝିଅକୁ ମାରି ତାକୁ ଆତ୍ମହତ୍ୟାର ନାମ ଦେଇଦେଇଛନ୍ତି। ସେଇ ଝିଅଟିକୁ ନିଜେ ତାର ମା ବାପା ବେକରେ ରସି ଲଗାଇ ଝୁଲାଇବାଟା ତାଙ୍କ ଘର ପାଖର କେହି ଜଣେ ଦେଖିଥାଏ ଆଉ କିଛି କିଛି କଥା ତାଙ୍କର ଶୁଣିଥାଏ। ହେଲେ ନିଜ ଝିଅଙ୍କୁ ସେମାନେ ନିଜେ ମାରିଛନ୍ତି, କିଏ କାହାକୁ କ'ଣ କହିବ? ସେଥିପାଇଁ ସମସ୍ତେ ଚୁପ୍ ଥାନ୍ତି। ତାଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ନିଜ ଝିଅର ଜୀବନ ନେଇଗଲେ। ତାପରେ ଗାଁ ଲୋକଙ୍କ ପାଇଁ କାଲ ସାଜିଲା ସେଇ ଝିଅଟିର ଆତ୍ମା।